Perfume, deodorants, hair oil, essential oil, eyeliner, lipstick, kajal, lip balm, face wash, ଏମିତି ଆଉ ବହୁତ ସାରା ମୋ ପାଖରେ ଅଛି ବ୍ୟୁଟି ପ୍ରଡ଼କ୍ଟସ୍। ପୁଣି ଆମାଜନରୁ ସପିଂ କରିଛି, ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଭିଡ଼ିଓକୁ ଲାଇକ୍ କରିବେ, ଇନଷ୍ଟାଗ୍ରାମରେ ଫଲୋ କରିବେ, ଯଦି ନୂଆ ଦେଖୁଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ବାସ୍, ଆଉ ଲେଟ୍ କରିବାନି। ତ ଦେଖିବା ଏଇ ବକ୍ସରେ କ'ଣ କ'ଣ ଅଛି। କେହି ଜଣେ ଭଉଣୀ ମୋତେ ବହୁତ ଦିନ ଆଗରୁ ପଚାରିଥିଲେ କି ଦିଦି, ତୁମେ କେଉଁ ପରଫ୍ୟୁମ୍ ୟୁଜ୍ କର? ମୁଁ ବହୁତ ସାରା ପରଫ୍ୟୁମ୍ ୟୁଜ୍ କରେ। ସେ ଭିତରୁ ମୋର ଗୋଟେ ଫେଭରେଟ୍ ପରଫ୍ୟୁମ୍ ହେଉଛି ସିକ୍ରେଟ୍ ଟେମ୍ପଟେସନ୍। ଆଉ ଏଇଟା ହେଉଛି ରୋମାନ୍ସ। ଏଇଟା ହେଉଛି କେତେ ଏମ୍ଏଲ୍ର? ରୁହନ୍ତୁ ରୁହନ୍ତୁ, 50 ଏମ୍ଏଲ୍ର। ୟାର ପ୍ରାଇସ୍ ହେଉଛି 399। କିନ୍ତୁ ମୁଁ ଆପଣଙ୍କୁ ଡେସ୍କ୍ରିପ୍ସନ୍ ବକ୍ସରେ ମାଇ ହୋଲ୍ ଷ୍ଟୋରର ଲିଙ୍କ୍ ଦେବି, ଆପଣ ସେଥିରୁ ପରଚେସ୍ କରିବେ, ଆପଣଙ୍କୁ ଡିସକାଉଣ୍ଟ ମିଳିଯିବ। ମାଇ ହୋଲ୍ ଷ୍ଟୋର ଯେଉଁଠି ଲେଖା ହେଇଛି, ଆପଣ ସେଠିକି ଯାଇକି କ୍ଲିକ୍ କରିବେ, ଦେଖିବେ ଆପଣଙ୍କୁ ଡିସକାଉଣ୍ଟରେ ୟାର ଅରିଜିନାଲ୍ ପ୍ରାଇସ୍ଠୁ ଆପଣଙ୍କୁ ଡିସକାଉଣ୍ଟରେ ମିଳିବ। କେତେ ସୁନ୍ଦର କ୍ୟୁଟ୍ ସା ପ୍ୟାକେଜିଂ। ଏଇଟା ମୁଁ କଲେଜ ଟାଇମ୍ରୁ ବ୍ୟବହାର କରୁଥିଲି, ମୋତେ ବହୁତ ଭଲ ଲାଗେ ଏଇଟା। ହାଲକା ସା ଜସ୍ମିନ୍ର ସ୍ମେଲ୍ ଆସେ, କିନ୍ତୁ ଆପଣଙ୍କୁ ବହୁତ ଭଲ ଲାଗିବ। କେତେ ସୁନ୍ଦର କ୍ୟୁଟ୍ ବୋଟଲ୍ ହେଇଛି, ରାଇଟ୍? ସାଙ୍ଗେ ସାଙ୍ଗେ ଶୁଙ୍ଘିବା କଥା ନୁହଁ, କିନ୍ତୁ ମୋତେ ବହୁତ ଭଲ ଲାଗେ। ଆପଣ ଏଇଟା ବହୁତ ଲମ୍ବା ଟାଇମ୍ ପର୍ଯ୍ୟନ୍ତ ଆପଣଙ୍କର, ସରି, ମୁଁ ତ ଓଲଟା ବନ୍ଦ କରିଦେଲି, ଏଇଟା ବହୁତ ଟାଇମ୍ ପର୍ଯ୍ୟନ୍ତ ଆପଣଙ୍କ କ୍ଲୋଥରେ ରହିବ। ତ ଚାଲନ୍ତୁ ଦେଖିବା ନେକ୍ସଟ ପ୍ରଡ଼କ୍ଟ। ଯେହେତୁ ଆମେ ପରଫ୍ୟୁମ୍ ବିଷୟରେ କଥା ହେଲା, ଆମେ ଡିଓଡ୍ରାଣ୍ଟକୁ କାହିଁକି ଦେଖିବାନି? ଆକ୍ଚୁଆଲି ଏଇଟା ମୁଁ ପ୍ରଥମ ଥର ପାଇଁ ଟ୍ରାଏ କରୁଛି। ପ୍ରଥମଟା ହେଉଛି ରୋମାଣ୍ଟିକ୍, ଆଉ ଦ୍ୱିତୀୟଟା ହେଉଛି ଆମର ଚାର୍ମିଂ। ଏନଚାଣ୍ଟରର ପରଫ୍ୟୁମ୍ ଡିଓ ସ୍ପ୍ରେ ଏଇଟା ମୁଁ କେବେ ବ୍ୟବହାର କରିନଥିଲି, କିନ୍ତୁ ୟାର ସଜେସନ୍ରେ ଆସୁଥିଲା, ରିଭ୍ୟୁରେ ଦେଖିଲି ବହୁତ ଭଲ ଥିଲା, ତ ଭାବିଲି କାହିଁକି ଟିକେ ଟ୍ରାଏ ନ କରିବି। ଯେଉଁ ଚାର୍ମିଂରେ ଟିକେ ଗୁଲାପ ଟାଇପ୍ର ସ୍ମେଲ୍ ହେଉଛି, ଆଉ ଯେଉଁ ରୋମାଣ୍ଟିକ୍ ଏଇଟା ସ୍ମେଲ୍ ହେଉଛି, ଏଇଟା ଟିକେ ହାଲକା ସା ଟିକେ ମାନେ କ'ଣ ସେଇଟା କୁହନ୍ତି, ରଜନୀଗନ୍ଧା ଟାଇପ୍ର, ଆଉ ଟିକେ ଗୋଟେ ନୋନ୍ ପରଫ୍ୟୁମ୍ର ସ୍ମେଲ୍। ମୁଁ କହିପାରିବିନି ଏକ୍ଜାକ୍ଟଲି କେଉଁଟା, କିନ୍ତୁ ବହୁତ ରଜନୀଗନ୍ଧା ଟାଇପ୍ର, କିନ୍ତୁ ଗୋଟେ ବହୁତ ହି ମାନେ ୟୁନିକ୍ ସ୍ମେଲ୍ ଆସୁଛି, ବହୁତ ଭଲ ଲାଗୁଛି। ଏଠି ଲେଖା ହେଇଛି 24 ଆୱାର। ଏଇଟା 150 ml, ଆଉ ୟାର ପ୍ରାଇସ୍ ହେଉଛି, ଏଇଟା ମୁଁ କମ୍ବୋରେ କିଣିଛି, ଏଇଟା ₹199 ଲେଖା ହେଇଛି, କିନ୍ତୁ ଆପଣଙ୍କୁ କମ୍ବୋରେ ଆହୁରି କମ୍ ଦାମରେ ମିଳିଯିବ। ଏହାର ଲିଙ୍କ୍ ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ତାପରେ ପରଫ୍ୟୁମ୍ ଆଉ ଡିଓଡ୍ରାଣ୍ଟ ତ ସରିଗଲା, ଏବେ ଅଏଲ୍ ଦେଖିନେବା। ଅଏଲ୍ ଏଇଟା ଆପଣମାନେ ଜାଣିଛନ୍ତି, ଏଇଟା ମୁଁ ବହୁତ ଦିନରୁ ବ୍ୟବହାର କରୁଛି, ମୋତେ ଭଲ ଲାଗେ ଏଇଟା। ଟ୍ରିଚପ୍ର ହେୟାର ଫଲ୍ କଣ୍ଟ୍ରୋଲ୍, ଏଇଟା ଗୋଟେ ହର୍ବାଲ୍ ଅଏଲ୍, ଏହାର କିଛି ବି ସାଇଡ଼୍ ଇଫେକ୍ଟ ନାହିଁ। ପ୍ରିଭିୟସ୍ ନା ତା ପୂର୍ବ ଭିଡ଼ିଓରେ ଜଣେ ଭଉଣୀ ଲେଖିଥିଲେ କି ଗୋଟେ ଭଲ ସାମ୍ପୁ ମୋତେ ସଜେଷ୍ଟ କର, ନନ୍ ସ୍ପନ୍ସର୍ଡ। ତ ମୁଁ କହିବା ପାଇଁ ଚାହୁଁଛି କି ଆପଣ ଏଇ ଟ୍ରିଚପ୍ ହେୟାର ଫଲ୍ କଣ୍ଟ୍ରୋଲର ସାମ୍ପୁ ବ୍ୟବହାର କରନ୍ତୁ, ଆଉ ଏଇ ଅଏଲ୍ ବି ବ୍ୟବହାର କରନ୍ତୁ, ଦେଖିବେ ଆପଣଙ୍କର ହେୟାର ଫଲ୍ କମିଯିବ, ମୋର ବି କମିଯାଇଛି। ଆଉ ତାପରେ ଅଛି ଆହୁରି ଗୋଟେ ଅଏଲ୍, ଏଇଟା ବି ଆପଣମାନେ ଜାଣିଥିବେ, ରେ ନ୍ୟାଚୁରାଲର କ୍ୟାଷ୍ଟର ଅଏଲ୍। ଏଇଟା ମୁଁ ବ୍ୟବହାର କରେ କ୍ୟାଷ୍ଟର ଅଏଲ୍, ଏଇଟା କୋଲ୍ଡ ପ୍ରେସ୍। ମୋତେ କ୍ୟାଷ୍ଟର ଅଏଲ୍ର କଥା ଆସିଲେ ମୁଁ ରେ ନ୍ୟାଚୁରାଲକୁ ଟ୍ରଷ୍ଟ କରେ। କୋଲ୍ଡ ପ୍ରେସ୍ଡ ମାନେ ୟାର ବି କିଛି ବି ସାଇଡ଼୍ ଇଫେକ୍ଟ ନାହିଁ। ଓଲଟା ଏଇଟା ଲଗେଇଲେ ଆପଣ ନଡ଼ିଆ ତେଲ ସହିତ ଯଦି ମିକ୍ସ କରିକି ଲଗେଇବେ, ଆପଣଙ୍କର ହେୟାର ଗ୍ରୋଥ୍ ହେବ। ତାପରେ ଅଛି ପୁଣି ରେ ନ୍ୟାଚୁରାଲର ଟି ଟ୍ରି ଏସେନ୍ସିଆଲ ଅଏଲ୍। ଏଇଟା ନର୍ମାଲି ମୁଁ ମସାଜରେ ବ୍ୟବହାର କରେ। ପ୍ରିଭିୟସ୍ ବ୍ଲଗ୍ରେ ଦେଖିଥିବେ, ମୋର ନାଇଟ୍ ରୁଟିନ୍ରେ ମୁଁ ସବୁବେଳେ ଇଭିନିଂରେ ହବିଙ୍କୁ, ସରି, ରାତିରେ ତାଙ୍କର ହେଡ଼୍ ମସାଜ କରିଦିଏ। ତ ସେଇଥିରେ ମୁଁ ଅଳ୍ପ 2 ଡ୍ରପ୍ ମିଶେଇକି ମସାଜ କରେ, ଯେଉଁ ବି ନର୍ମାଲ୍ ଅଏଲ୍ ସେ ବ୍ୟବହାର କରନ୍ତି, ସେଥିରେ ତାଙ୍କୁ ବହୁତ ହି ରିଲାକ୍ସ ଫିଲ୍ ହୁଏ। ଆଉ ଟି ଟ୍ରି ଏସେନ୍ସିଆଲ ଅଏଲ୍ର ସ୍ମେଲ୍ଟା ବହୁତ ଭଲ, ବହୁତ ହି ସୁଦିଂ, ବହୁତ ହି ଆରାମ ଲାଗିବ। ଆପଣ ଯଦି ଥକିକି ଆସିଛନ୍ତି, ତାହେଲେ ଆପଣ ମୁଣ୍ଡରେ କିଛି ଡ୍ରପ୍ ଏଇ ନର୍ମାଲ୍ ଅଏଲ୍ ସହିତ କିଛି drop tea tree essential oil ବ୍ୟବହାର କରନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଆପଣ ରୁମ୍ରେ ମଧ୍ୟ ସ୍ପ୍ରେ କରିପାରିବେ କି ଆପଣ ଷ୍ଟିମ୍ ମଧ୍ୟ ନେଇପାରିବେ, ବହୁତ ହି ଆପଣଙ୍କୁ ରିଲାକ୍ସ ଫିଲ୍ ହେବ। ଯଦି ଆପଣଙ୍କର ହେଡ଼େକ୍ ଅଛି, ମାଇଗ୍ରେନ୍ ଅଛି, ଟାୟାର୍ଡ଼ ଫିଲ୍ କରୁଛନ୍ତି, ନିହାତି ବ୍ୟବହାର କରନ୍ତୁ। ତା ସହିତ ଟି ଟ୍ରି ଅଏଲ୍ର ଗୋଟେ ଛୋଟ ଟିପ୍ସ ଅଛି। ପିମ୍ପଲ୍ ଜାଗାରେ ଯଦି ଆପଣ ଅଳ୍ପ ଟିକେ ଗୋଟେ ଡ୍ରପ୍ ଗୋଟେ ନଡ଼ିଆ ତେଲ ସହିତ ଯଦି ଅଳ୍ପ ଟିକେ ମିକ୍ସ କରିକି ଲଗାଇବେ, ପିମ୍ପଲ୍ ମଧ୍ୟ ଆପଣଙ୍କର କମିଯାଏ। ତାପରେ ୟାର ଆହୁରି ଗୋଟେ ଟିପ୍ସ ଅଛି କି ଆପଣଙ୍କର ଯେଉଁ ହେୟାରରେ ଡ୍ୟାଣ୍ଡ୍ରଫ୍ ହେଉଛି, ୟାକୁ ଯଦି ମିଶେଇକି ଲଗାଇବେ, ଆପଣଙ୍କର ଡ୍ୟାଣ୍ଡ୍ରଫ୍ ମଧ୍ୟ କମିଯିବ, ଓନ୍ଲି ଶୀତ ଦିନରେ। ତ ଇଏ ଥିଲା ଏସେନ୍ସିଆଲ୍ ଅଏଲ୍। ଏବେ ଆସିବା, ଏବେ କ'ଣ ଦେଖିବା? ଏବେ ଫେସ୍ ୱାଶ୍। ପ୍ରିଭିୟସ୍ ଗୋଟେ ବ୍ୟୁଟି ପ୍ରଡ଼କ୍ଟସ୍ ଭିଡ଼ିଓରେ ମୋର ଯେଉଁ ବ୍ୟୁଟି ପୁରା ସ୍କିନ୍ କେୟାର ପ୍ରଡ଼କ୍ଟସ୍ ଦେଖେଇଥିଲି ପୁରା ଏତେ ସାରା, ସେଇଥିରେ ଥିଲା, ଆପଣ ଦେଖିଥିବେ tea tree face wash ମାମା ଆର୍ଥର। ଏବେ ମୁଁ ଆଣିଛି ଉବଟନ୍ ଫେସ୍ ୱାଶ୍, ବ୍ୟବହାର କରିନି, ବହୁତ ଭଲ ରିଭ୍ୟୁ ଶୁଣିଥିଲି। ତ ଏଇଟା ମୁଁ ସାଇଟ୍ରେ ପରଚେସ୍ କରିନି, ଆମାଜନରୁ ହିଁ କରିଛି, ଥରେ ବି ବ୍ୟବହାର କରିନି। ଯଦି ବ୍ୟବହାର କରିବି, କେମିତି କ'ଣ ଲାଗିବ ଆପଣଙ୍କ ସହିତ ସେୟାର କରିବି। ୟାର ଯଦି ଫେସ୍ ମାସ୍କ ଆପଣମାନେ ବ୍ୟବହାର କରୁଛନ୍ତି, ମୋତେ ଟିକେ କହିବେ, ଆପଣଙ୍କର ଫିଡ଼ବ୍ୟାକ୍ ବି ମୋତେ ଦରକାର, ସୋ that ମୁଁ କିଣିପାରିବି। ଠିକ୍ ଅଛି, ଏଇଟା ରହିଲା ଉବଟନ୍ ଫେସ୍ ମାସ୍କ। ମୁଁ ଶୁଣିଥିଲି କି ବହୁତ ସାରା ଯେଉଁ ଆପଣଙ୍କର ଫେସ୍ରେ ଯଦି କିଛି ବ୍ଲାକ୍ ସ୍ପଟ୍ ହେଇଛି ଆଉ ଯଦି ଡଲ୍ ଦେଖାଯାଉଛି, ଏଇଟା ଭଲ କାମ ଦିଏ ବୋଲି ମୋ ଫ୍ରେଣ୍ଡସ୍ ମାନେ କହୁଛନ୍ତି। ଆପଣଙ୍କର କ'ଣ ଏକ୍ସପିରିଏନ୍ସ ରହିଛି କହିବେ। ତାପରେ ଏଇଟା ଗୋଟେ ଛୋଟ ପ୍ୟାକେଟ୍ ଖୋଲିବା। ଏଇଥିରେ ଅଛି ମେବଲିନ୍ର କିଛି, ଠିକ୍ ଅଛି, ମେବଲିନ୍ ବୋଲି ଲେଖା ହେଇଛି, ଦେଖିକି ତ ଆପଣ ଜାଣି ଯାଇଥିବେ।
ଏଇଟା ହେଉଛି ମେବଲିନ୍ର ବେବି ଲିପ୍ସ। ଖୋଲିନି, ଆପଣଙ୍କ ସାମ୍ନାରେ ଖୋଲିବି। ଏଇଟା ଅଲରେଡ଼ି ମୁଁ ବ୍ୟବହାର କରିସାରିଛି। ଏଇଟା କମ୍ବୋରେ ମିଳୁଥିଲା, କମ୍ବୋରେ ଟିକେ ଶସ୍ତାରେ ମିଳେ, ତ ମୁଁ କମ୍ବୋରେ ନେଇ ଆସିଛି। ୟାର ଲିଙ୍କ୍ ବି ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଯେଉଁମାନେ କୁହନ୍ତି, ମୋତେ କେହି ଜଣେ ଭଉଣୀ ଗୋଟେ ବ୍ଲଗ୍ରେ ମୋତେ ପଚାରିଥିଲେ ଗୋଟେ, ମୋର ଲିପ୍ସଟା ବହୁତ କଳା ଦେଖାଯାଉଛି ଯେଉଁ ବି ଲିପଷ୍ଟିକ୍ ବ୍ୟବହାର କରୁଛି। ତ ମୁଁ ଆପଣଙ୍କୁ କହିବି, ଆପଣ ଏଇଟା ବ୍ୟବହାର କରନ୍ତୁ। ଆପଣଙ୍କର ଲିପ୍ ବାମ୍ କି ଲିପଷ୍ଟିକ୍ ଆପଣଙ୍କୁ କ୍ୟାମେରାରେ ଜଣା ପଡ଼ୁନଥିବ, ଜଣା ହିଁ ପଡ଼ୁନି। ହାଲକା ସା ଏଇଟା ଦେଖାଯାଉଛି, ହାଲକା ସା ରେଡ଼୍, ହାଲକା ସା ଲଗେଇ ସାରିଲା ପରେ, ଓ ସିଟ୍, କରେଣ୍ଟ ପଳେଇଲା। କ୍ଷମା କରିବେ, ଆମକୁ ଏତିକି ଲାଇଟ୍ରେ ଆଜିର ଭିଡ଼ିଓ ଦେଖିବାକୁ ପଡ଼ିବ, କାହିଁକିନା ମୋତେ ଲାଗୁନି କରେଣ୍ଟ ଆସିବ। ବାହାରେ ବହୁତ ଝଡ଼ ବର୍ଷା ଆରମ୍ଭ ହେଇଗଲାଣି। ତ ଏଇଟା ଥିଲା ରେଡ୍ କଲର୍। ଲଗେଇ ସାରିଲା ପରେ ହାଲକା ସା ରେଡ୍ ଦେଖାଯାଉଛି ନା ନାହିଁ ମୁଁ ଜାଣିପାରୁନି କ୍ୟାମେରାରେ, ଆପଣଙ୍କୁ କ'ଣ ଦେଖାଯାଉଛି କହିବେ। ଏଇଟା ବହୁତ ବଢ଼ିଆ। ଆପଣଙ୍କର ଲିପ୍ସ ଯଦି ଫାଟୁଛି, ଡ୍ରାଏ ଦେଖାଯାଉଛି, ଲିପ୍ସରେ ଗୋଟେ କଲର୍ ନାହିଁ, ଡିସ୍କଲର୍ ହେଇଯାଇଛି, ଏଇଟା ଲଗେଇ ପାରିବେ, ଭଲ କାମ ଦିଏ। ଆଉ ତାପରେ ଯେଉଁ ଆରଥିରେ ଅଛି, ସେଇଟା ହେଉଛି ଗୋଟେ ପିଙ୍କ କଲର୍ର। ଦୁଇଟା ଯାକ କମ୍ବୋରେ ମିଳିଥିଲା, କମ୍ବୋରେ ଶସ୍ତାରେ ମିଳେ ଆଉ ଆମେ ମେବଲିନ୍କୁ ଟ୍ରଷ୍ଟ କରିପାରିବା। ତ ଏଇଟା ହେଉଛି ବେବି ପିଙ୍କ କଲର୍ର ବେବି ଲିପ୍ସ। ସାଙ୍ଗେ ସାଙ୍ଗେ ଲଗେଇଲେ ଆପଣଙ୍କୁ ଟ୍ରାନ୍ସପାରେଣ୍ଟ ଦେଖାଯିବ, ଆଉ ଟିକେ ପରେ କଲର୍ ଆସିଯିବ। ପୁରା ଏଇଟା ପୁରା ବେବି ପିଙ୍କ କଲର୍ ହିଁ ଆସୁଛି, ଆପଣଙ୍କୁ କ୍ୟାମେରାରେ ଜଣାଯାଉନଥିବ। ମୁଁ କେଉଁ ଗୋଟେ ନେକ୍ସଟ ବ୍ଲଗ୍ରେ ବ୍ୟବହାର କରିକି ଆପଣଙ୍କୁ ଲିପ୍ସରେ ଦେଖେଇଦେବି, ତ କନେକ୍ଟେଡ଼ ରହିବେ, ଜଷ୍ଟ ନେକ୍ସଟ ବ୍ଲଗ୍ରେ ହିଁ ଦେଖେଇବି। ତାପରେ ଅଛି ମେବଲିନ୍ର, ଏଇଟା ହେଇଗଲା। ତାପରେ ଗୋଟେ ଅଛି ଲାଷ୍ଟ, ନା ଲାଷ୍ଟ ନାହିଁ, ଗୋଟେ ଲିପଷ୍ଟିକ୍। ଲିପଷ୍ଟିକ୍ ବି ହେଉଛି ଲାକ୍ମେର କୁସନ୍ ମ୍ୟାଟ୍ ଲିପଷ୍ଟିକ୍। ଆକ୍ଚୁଆଲି ଲିପଷ୍ଟିକ୍ଟା ମୁଁ ଅର୍ଡ଼ର କରିଥିଲି ପିଙ୍କ, କିନ୍ତୁ ମୋତେ ଗୋଟେ ଡିପ୍ କଲର୍ ରିସିଭ୍ ହେଇଛି। ୟାର କୋଡ଼୍, ୟାର ସେଡ଼୍ ବଗେରା କ'ଣ ମୁଁ ସବୁ ଲିଙ୍କ୍ ଦେଇଦେବି। ଦେଖାଯାଉନି, ମୁଁ ଯଦି ଦେଖି ବସିବି ବହୁତ ସମୟ ହେଇଯିବ, ପଢ଼ି ବସିବି। ଦେଖନ୍ତୁ କେତେ ଡିପ୍ କଲର୍ ହେଇଛି। ମୋତେ ଡିପ୍ କଲର୍ ଲିପଷ୍ଟିକ୍ ଜମାରୁ ଭଲ ଲାଗେନି। ଇଭେନ୍ ଯଦି ମୁଁ ଲଗେଇକି ବାହାରେ ହବିଙ୍କୁ ଜମାରୁ ପସନ୍ଦ ନୁହେଁ, ନ ସାଙ୍ଗେ ସାଙ୍ଗେ ତାକୁ ଲିଭେଇବା ପାଇଁ କୁହନ୍ତି। ସ୍ମେଲ୍ ୱେଲ୍ ତ ଚକୋଲେଟ୍ ଟାଇପ୍ର ହେଉଛି, କିନ୍ତୁ ତାର ଏଇଟା ମ୍ୟାଟ୍ ଆଉ କ୍ରିମି ମ୍ୟାଟ୍, ମାନେ ଏଇଟା ଯଦି ଲଗେଇବେ ଟ୍ରାନ୍ସଫର୍ ପ୍ରୁଫ୍ ନୁହଁ, ଏମିତି ସାଙ୍ଗେ ସାଙ୍ଗେ ବହୁତ ଇଜିଲି ଆପଣଙ୍କ ହାତକୁ ଆସିଯିବ। ଯଦି ଆପଣଙ୍କୁ ଏମିତି ଲିପଷ୍ଟିକ୍ ପସନ୍ଦ, ତାହେଲେ ଏଇଟା କିଣିପାରିବେ, କିନ୍ତୁ ଏଇଟା ବହୁତ ଡିପ୍ ହେଇଯାଉଛି, ସେଥିପାଇଁ ମୋତେ ଭଲ ଲାଗିଲାନି। ଏଇଟା ଏତେ ଭଲ ଲାଗିଲାନି। ମୁଁ ଭାବିଥିଲି ପିଙ୍କ ଆସିବ, କିନ୍ତୁ ଏଇଟା ଟିକେ ଅଲଗା କଲର୍ ମୋତେ ରିସିଭ୍ ହେଇଛି। ଆଉ ଗୋଟେ last but not the least, ମୁଁ ଏଇଟା ଅର୍ଡ଼ର କରିଛି, ମୋର ଫେଭରାଇଟ୍ କାଜଲ, ଓଲଟା ଦେଖାଉଥିଲି, ADS Pro Jet Black Eyeliner Gel। ବହୁତ ବର୍ଷ ପରେ ଲାଷ୍ଟ 2019ରେ ୟାକୁ କିଣିଥିଲି। ତା ପରଠୁ ମୋତେ ଆଉ ମିଳି ବି ନଥିଲା। ଯେତେବେଳେ ବି ଖୋଜୁଥିଲି ତାର ଡୁପ୍ଲିକେଟ୍ ପ୍ରଡ଼କ୍ଟ ସବୁ ମିଳୁଥିଲା। ମଝିରେ ଅର୍ଡ଼ର ବି କରିଥିଲି, ଶୁଖିଲା ପ୍ରଡ଼କ୍ଟ ରିସିଭ୍ ହେଇଥିଲା ଗୋଟେ ଜାଣିନି କେଉଁ ସେଲରରୁ, ତ ବନ୍ଦ କରିଦେଇଥିଲି, ଏଇଟା ମିଳୁ ବି ନଥିଲା। ରିସେଣ୍ଟଲି ଦେଖିଲି ଏଇଟା ଆଭେଲେବଲ୍ ଅଛି ଆମାଜନରେ, ମୁଁ କିଣି ଆଣିଲି। ଏଇଟା ଟିକେ କଷ୍ଟଲି ଅଛି, କିନ୍ତୁ ଆପଣଙ୍କର ପୁରା ଫୁଲ୍ ପଇସା ବସୁଲ। ଆପଣଙ୍କର ଏଇଟା ବର୍ଷେ ପାଖାପାଖି ପୁରା ଆରାମରେ ଚାଲିଯିବ। ପ୍ଲସ୍ ଏଇଟା ସବୁଠୁ ୟାର ବେଷ୍ଟ ଜିନିଷ ହେଉଛି ଏଇଟା ୱାଟର ପ୍ରୁଫ୍। ଆପଣ ପାଣିରେ ଧୋଇଲେ ମଧ୍ୟ ଏଇଟା ଯିବ ନାହିଁ। ଉପରେ ଅଛି, ମୁଁ ଜଲ୍ଦି ଜଲ୍ଦିରେ ଭିଡ଼ିଓ ସୁଟ୍ କରୁଛି, କାହିଁକିନା ଆହୁରି ବର୍ଷା ହେଲେ ସାଉଣ୍ଡ ବି ଇଏ ହେବ। ଏଇଥିରେ ଅଛି I powder, ଯେଉଁଟାକି ଆପଣ ଆଇବ୍ରୋଜ୍ରେ ବ୍ୟବହାର କରିପାରିବେ ଆଉ ସ୍ମୋକି ଲୁକ୍ କ୍ରିଏଟ୍ କରିବାରେ ବ୍ୟବହାର କରିପାରିବେ। ଯେମିତିକି କାଜଲ ଆପ୍ଲାଏ କଲେ ଆଉ ଏଇ ପାଉଡ଼ର ନେଇକି ଏମିତି ଡେବ୍ ଡେବ୍ ହଲକା ସା କରିଦେଲେ ଆପଣଙ୍କର ସ୍ମୋକି ଲୁକ୍ କ୍ରିଏଟ୍ ହେଇଯିବ। ଆଉ ଏଇଠି ଅଛି ସେ କାଜଲ, ଯେଉଁଟାକି ଆପଣଙ୍କର ଆରାମରେ ବର୍ଷେ ପାଖାପାଖି ପୁରା ଆରାମରେ ଚାଲିଯିବ। ଆଉ ଏଇଟା ପୁରା ୱାଟର ପ୍ରୁଫ୍, ଯଦି ପାଣି ଦେଇକି ଧୋଇବେ ବି ଏଇଟା ଯିବନି। ସ୍ମଚ୍ ପ୍ରୁଫ୍ ଏଇଟା ନୁହଁ, କିନ୍ତୁ ତଥାପି ଆପଣ ଯଦି ପାଉଡ଼ର ଲଗେଇକି, ଏଇ ସରି, ୟାକୁ ଲଗେଇକି ୟା ଉପରେ ଯଦି ପାଉଡ଼ର, ଏଇ I powder apply କଲେ ସ୍ମଚ୍ ପ୍ରୁଫ୍ ମଧ୍ୟ କିଛି ସମୟ ପର୍ଯ୍ୟନ୍ତ ମ୍ୟାନେଜ୍ ହେଇଯିବ। ତ ଇଏ ଥିଲା କାଜଲ। ବସ୍ ଏତିକି ଆଣିଛି, ମାନେ ମେକଅପ୍ ଆଉ ସ୍କିନ୍ କେୟାର ଏତିକି ହିଁ ପରଚେଜ୍ କରିଛି ଆମାଜନରୁ ଏଥର। ପୁଣି ଯଦି ନେକ୍ସଟ ମନ୍ଥ କିଛି ବି କରିବି, ସେୟାର କରିବି ଆପଣଙ୍କୁ। ମୁଁ ଛୋଟ ଛୋଟ ଜିନିଷ ସେୟାର ଏଇଥିପାଇଁ କରେ, ଆପଣଙ୍କର କାମରେ ଆସିବ, ଆପଣ କିଣିବେ ନା ନାହିଁ ଜାଣିପାରିବେ, ଆପଣଙ୍କ ପାଖରେ ଭଲ ପ୍ରଡ଼କ୍ଟ ପହଞ୍ଚି ପାରିବ। ତ ଇଏ ଥିଲା ଆଜିର ମୋର ସ୍କିନ୍ କେୟାର ଆଉ ମେକଅପ୍ ହଲ୍। କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ। ଆଉ କିଛି ଯଦି ବାକି ରହିଲା ନା, ଆଉ କିଛି ବି ବାକି ନାହିଁ, ସବୁ ବହୁତ କମ୍ ଜିନିଷ ଥିଲା, ସବୁ ଆପଣମାନଙ୍କ ସହିତ ସେୟାର କରିଦେଲି। ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ। ଚେଷ୍ଟା କଲି ଭିଡ଼ିଓଟା ଟିକେ ଛୋଟ ହଉ ବୋଲିକି, ସୋ that ଆପଣମାନେ ବୋର୍ ହେବେନି। ଯଦି କେହି ବି ଆମାଜନରେ କିଛି ବି କିଣୁଛନ୍ତି, ତାଙ୍କ ସହିତ ଭିଡ଼ିଓ ସେୟାର କରିଦେବେ। ଆଉ ଡେସ୍କ୍ରିପସନ୍ ବକ୍ସରେ ସବୁ ପ୍ରଡ଼କ୍ଟର ଲିଙ୍କ୍ ଅଛି, ମାଇ ହୋଲ୍ ଷ୍ଟୋରର ଲିଙ୍କ୍ ଅଛି, ତାକୁ ମଧ୍ୟ ଦେଖିବାକୁ ଜମାରୁ ଭୁଲିବେନି। Bye bye, thanks for watching.